Hello everyone, this is Nirmala and welcome back to my another interesting video. ପିଲାମାନେ, ମତେ କୁହନ୍ତୁ, କୋଉମାନଙ୍କୁ ମୁଭି ଦେଖିବା ପାଇଁ ପସନ୍ଦ? I think ସମସ୍ତଙ୍କୁ ମୁଭି ଦେଖିବା ପାଇଁ ପସନ୍ଦ, ବଟ୍ ଅଲଗା ଅଲଗା ରୁଚି ଥାଏ। ମାନେ କୋଉମାନଙ୍କୁ ଲଭ୍ ଷ୍ଟୋରି ମୁଭି ଦେଖିବା ପାଇଁ ପସନ୍ଦ ଲାଗେ, ଆଉ କିଛି ପିଲା ଥାଆନ୍ତି ଯୋଉମାନଙ୍କୁ ଆକ୍ସନ ମୁଭି ଦେଖିବା ପାଇଁ ପସନ୍ଦ ଲାଗେ, କିଛି ପିଲା ଥାଆନ୍ତି ଯୋଉମାନଙ୍କୁ ହରର ମୁଭି ଦେଖିବା ପାଇଁ ପସନ୍ଦ ଲାଗେ। ବଟ୍ ପିଲାମାନେ, ଯଦି ଆପଣଙ୍କୁ ମୁଭି ରିଲେଟେଡ୍ କିଛି ସେଣ୍ଟେନ୍ସ ଦିଆଯାଏ କିମ୍ବା ଇଂରାଜୀରେ କହିବା ପାଇଁ କୁହାଯାଏ, ତ ଆପଣ କହିପାରିବେ କି? ଯେମିତିକି ତାଙ୍କର ମୁଭି ଗୁଡ଼ିକ କାହାକୁ ପସନ୍ଦ ଆସିଲାନି ବା ଅଧିକାଂଶ ଲୋକଙ୍କୁ ତାଙ୍କର ମୁଭି ପସନ୍ଦ ଆସିଲାନି କିମ୍ବା ମୁଭିଟା କୋଉଠି ସୁଟ୍ ହେଇଥିଲା, ବୁଝିପାରୁଛନ୍ତି? ଯେମିତି ମୁଁ ଏଠି ଗୋଟେ ବୋର୍ଡରେ ସେଣ୍ଟେନ୍ସଟା ନେଇଛି, ମୁଭି କେଉଁଠି ସୁଟ୍ କରାଗଲା ବା ମୁଭିଟା କୋଉଠି ସୁଟ୍ ହେଇଥିଲା। ଯଦି ଆପଣଙ୍କୁ ଏଇ ତିନିଟା ଅପସନ ଦିଆଯାଏ, ଏହାକୁ ଇଂଲିଶରେ ଆପଣ କେମିତି ଟ୍ରାନ୍ସଲେଟ୍ କରିବେ ବା କେମିତି କହିବେ? ତ ଅପସନ 1 ଦେଖି ନିଅନ୍ତୁ, ସେଣ୍ଟେନ୍ସ ରହିଛି, "Where did the movie shoot?" Second option ରହିଛି, "Where had the movie shot?" And third option ରହିଛି, "Where was the movie shot?" ଏଇ ତିନିଟା ଅପସନ ଭିତରୁ କୋଉ ଅପସନଟା ଏକଦମ କରେକ୍ଟ ହେଇଯିବ ଏଇ ଓଡ଼ିଆ ବାକ୍ୟ ପାଇଁ, କୁହନ୍ତୁ, ଭାବନ୍ତୁ ଏବଂ କମେଣ୍ଟ ବକ୍ସରେ ଏ, ବି, ସି ଆପଣଙ୍କ ଆନ୍ସର ଯାହା ହଉଛି ଲେଖନ୍ତୁ। ଦେଖନ୍ତୁ ପିଲାମାନେ, ଏଇ ବାକ୍ୟ କୋଉ ଭଳିଆ ବାକ୍ୟ, ତାକୁ ତ ପ୍ରଥମେ ଆଇଡେଣ୍ଟିଫାଇ କରିବା ପାଇଁ ପଡିବ। ତାପରେ ଆପଣଙ୍କ ଦିମାଗକୁ ପଳେଇ ଆସିବ ଯେ ହଁ, ଆମେ ଏଇ ସେଣ୍ଟେନ୍ସକୁ ଏମିତି କହିପାରିବା। ସୋ ପିଲାମାନେ, ଚିନ୍ତା କରନ୍ତୁନି। ଯଦି ଆପଣମାନେ ଏଇ ସେଣ୍ଟେନ୍ସକୁ ବୁଝିପାରୁନାହାନ୍ତି, କହିପାରୁନାହାନ୍ତି କିମ୍ବା ସଠିକ ଭାବରେ ଟ୍ରାନ୍ସଲେଟ୍ କରିପାରୁନାହାନ୍ତି, ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। କେବଳ ଆମେ ମୁଭି ରିଲେଟେଡ୍ ସେଣ୍ଟେନ୍ସ ଦେଖିବାନି, ଆମେ ଏଇ ସେଣ୍ଟେନ୍ସ ମାଧ୍ୟମରେ ଆମେ ଏଇଭଳିଆ ଅନେକ ପ୍ରକାରର ବାକ୍ୟ ଆଜିର ଭିଡ଼ିଓରେ କଭର କରିନେବା। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆମେ ଛୁଆବେଳୁ କୋଉଠି ନା କୋଉଠି ଟେନ୍ସକୁ ପଢିଛେ ବା ଟେନ୍ସର ନାଁକୁ ଶୁଣିଛେ। ଯଦି ଆପଣମାନେ ଟେନ୍ସକୁ ଜାଣିନାହାନ୍ତି, ତାହେଲେ ଆମ ଚ୍ୟାନେଲରେ ପିଲାମାନେ ଟେନ୍ସ ଉପରେ 60 ଏବଭ ଭିଡ଼ିଓ ଅଲରେଡି ଅପଲୋଡ ସରିଛି, ତ ଆପଣମାନେ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଦେଖନ୍ତୁ ପିଲାମାନେ, ଟେନ୍ସ ଯୋଉ ଆପଣମାନେ ପଢୁଛନ୍ତି ନା, ସିଏ ଦିଟା ଟାଇପର ହେଇଥାଏ। ମାନେ ଟେନ୍ସର ବାକ୍ୟ ଦିଟା ଟାଇପର ହେଇଥାଏ। କଣ କଣ ପିଲାମାନେ? ଫର୍ଷ୍ଟ ତ ହଉଛି ଆକ୍ଟିଭ ସେଣ୍ଟେନ୍ସ, ଆଉ ଗୋଟେ ହଉଛି ପିଲାମାନେ ପ୍ୟାସିଭ ସେଣ୍ଟେନ୍ସ, ଆଉ ଗୋଟେ ହଉଛି ପ୍ୟାସିଭ ସେଣ୍ଟେନ୍ସ। ଏଇ ଯୋଉ ଆକ୍ଟିଭ ସେଣ୍ଟେନ୍ସ ଆପଣ କହୁଛନ୍ତି ନା, ଯେମିତିକି ମୁଁ ଯାଏ, ମୁଁ ଯାଉଛି, ମୁଁ ଖାଏ, ମୁଁ ଖାଉଛି, ମୁଁ ଖାଇସାରିଛି, ମୁଁ 2 ଘଣ୍ଟା ଧରି ଖାଇ ଆସୁଛି, ତ ଏଇଭଳିଆ ବାକ୍ୟ ନା ଏଇ ଆକ୍ଟିଭ ସେଣ୍ଟେନ୍ସରେ ଯିବ। ମାନେ ମୋର କହିବାର ଅର୍ଥ ହଉଛି, ଯେତେବେଳେ କର୍ତ୍ତା ମାନେ ସବଜେକ୍ଟ କାମ କରେ ବୋଲି ଡାଇରେକ୍ଟଲି କୁହାଯାଇଥିବ, ବୁଝିପାରୁଛନ୍ତି? ସବଜେକ୍ଟ କାମ କରେ ବୋଲି ବା ସବଜେକ୍ଟ ଉପରେ ଯଦି ଆପଣ କହିବେ ନା, ଡାଇରେକ୍ଟ ଫୋକସ ହେଇଥିବ କାହା ଉପରେ? ସବଜେକ୍ଟ ଉପରେ। ତ ସେଇଭଳିଆ ବାକ୍ୟ ଯିବ ଆକ୍ଟିଭ ସେଣ୍ଟେନ୍ସରେ। ପ୍ୟାସିଭ ସେଣ୍ଟେନ୍ସରେ କଣ ହୁଏ ନା, କାମ ଯାହା ଉପରେ କରାଯାଏ ସେଇଟା ଫୋକସ କରାଯାଏ, ବୁଝିପାରୁଛନ୍ତି? ମାନେ action acted upon by who or whom, ଆକ୍ସନଟା ଯାହା ଉପରେ ହୁଏ, ବୁଝିପାରୁଛନ୍ତି? ଏଠି ଡୁୟର ଉପରେ ଫୋକସ କରାଯାଏ, ଯିଏ କାମ କରେ। ବଟ୍ ଏଠି କାମଟା ଯାହା ଉପରେ ହଉଛି, ମାନେ କାମ ଯାହା ଉପରେ ହୁଏ, ଯଦି ଆପଣ କହିବେ ଅବଜେକ୍ଟ, ବୁଝିପାରୁଛନ୍ତି? କାମ ଯାହା ଉପରେ ହୁଏ ତା ଉପରେ ଫୋକସ କରାଯାଏ। ମାନେ ମେନଲି ଅବଜେକ୍ଟ ଉପରେ ଏଠି ଫୋକସ କରାଯାଏ। ଏଇ ବାକ୍ୟରେ କାହା ଉପରେ ଫୋକସ ରହେ? ଅବଜେକ୍ଟ ଉପରେ ଫୋକସ କରାଯାଏ। ସବଜେକ୍ଟ ଦେଲେ ଦିଆଯାଇଥାଏ, ମାନେ ଏଇଭଳିଆ ବାକ୍ୟରେ ପ୍ୟାସିଭ ସେଣ୍ଟେନ୍ସ ଆପଣଙ୍କୁ ସବଜେକ୍ଟ ମିଳି ମଧ୍ୟ ଥାଏ, ବଟ୍ ତା ଉପରେ ବେଶୀ ଫୋକସ କରାଯାଇ ନଥାଏ, ବୁଝିପାରୁଛନ୍ତି? ତ ସେଇଭଳିଆ ବାକ୍ୟ ପ୍ୟାସିଭରେ ଯାଏ। ବଟ୍ ପିଲାମାନେ, ଏଇ ଯୋଉ ଦିଟା ପ୍ରକାରିଆ ବାକ୍ୟ ନା, ଏଇ ଦିଟା ଯାକ ପ୍ରକାରିଆ ବାକ୍ୟରେ ମେନ୍ ରୋଲ କିଏ ପ୍ଲେ କରିଥାଏ ନା ଟେନ୍ସ। ଟେନ୍ସ ଆକର୍ଡିଂ ହିଁ ଆମେ ଆକ୍ଟିଭ ସେଣ୍ଟେନ୍ସ ଲେଖିଥାଉ, ଟେନ୍ସ ଆକର୍ଡିଂ ହିଁ ଆମେ ପ୍ୟାସିଭ ସେଣ୍ଟେନ୍ସ ଲେଖିଥାଉ, ଜାଣିପାରୁଛନ୍ତି? ସୋ ଆଜି ଯୋଉ ମୁଁ ଏକ୍ଜାମ୍ପଲଟା ନେଲି ମୁଭିର, ତ ସେଇଟା ଆକ୍ଟିଭ ସେଣ୍ଟେନ୍ସ ନା ପ୍ୟାସିଭ ସେଣ୍ଟେନ୍ସ, ତାକୁ ଚାଲନ୍ତୁ ପୁରା କ୍ଲିୟରଲି ଜାଣିବା ଆଉ ଟ୍ରାନ୍ସଲେଟ କରିବା, ସେଇଭଳିଆ ସେଣ୍ଟେନ୍ସ ଦେଖିବା। ସୋ ଚାଲନ୍ତୁ, ଆମର ସେଇ ସେଣ୍ଟେନ୍ସକୁ ଟିକେ ଦେଖିନେବା। ଦେଖନ୍ତୁ ପିଲାମାନେ, ମୁଁ ଗୋଟେ ସେଣ୍ଟେନ୍ସ ନେଇଛି, ଏକଦମ ପଜିଟିଭ ସେଣ୍ଟେନ୍ସ। ତ ସେଣ୍ଟେନ୍ସଟି କଣ ରହିଛି? ସେଣ୍ଟେନ୍ସ ହଉଛି, ବହୁତ ଲୋକ ତାଙ୍କର ମୁଭିକୁ ପସନ୍ଦ କଲେ। ତାଙ୍କର ମୁଭିକୁ ବହୁତ ଲୋକ ପସନ୍ଦ କଲେ ଆପଣ କହୁଛନ୍ତି। ତ ପସନ୍ଦ କଲେ କାହାର ମୁଭିକୁ ନା ତାଙ୍କର ମୁଭିକୁ। ଏଠି ଆମେ କାହା କଥା କହୁଛେ? ତାଙ୍କର ମୁଭି କଥା କହୁଛେ। ତାଙ୍କର ମୁଭିକୁ ବହୁତ ଲୋକ ପସନ୍ଦ କଲେ। ତାମାନେ କାମ କିଏ କଲେ ପିଲାମାନେ? ବହୁତ ଲୋକ କଲେ। ଯୋଉ କାମଟା ପସନ୍ଦ କରିବା କାମଟା ବହୁତ ଲୋକ କଲେ, ବୁଝିପାରୁଛନ୍ତି? ତାମାନେ ସବଜେକ୍ଟ କିଏ ଏଠି? ବହୁତ ଲୋକ, ହଁ ନା? ବହୁତ ଲୋକ ହଉଛନ୍ତି ସବଜେକ୍ଟ, ଯୋଉଟା କି ଆପଣଙ୍କର ଟେନ୍ସ ଆକର୍ଡିଂ ରହିଛି। ଆଉ ଯୋଉଟା କି ପସନ୍ଦ କଲେ, ମୁଁ ଖାଇଲେ, ଗଲେ, ନେଲେ, ଆସିଲେ, ତ ଯୋଉଟା କି ପାଷ୍ଟ ଇନଡେଫିନେଟ ସେଣ୍ଟେନ୍ସ ରହିଛି। ପାଷ୍ଟ ଇନଡେଫିନାଇଟ୍ ସେଣ୍ଟେନ୍ସରେ ରହିଛି ବା ପାଷ୍ଟ ସିମ୍ପଲ ଟେନ୍ସରେ ରହିଛି ପିଲାମାନେ, ପାଷ୍ଟ ସିମ୍ପଲ ଟେନ୍ସରେ। କାହିଁକି ନା ଏଇଠି ସବଜେକ୍ଟ କାମ କରୁଛି। ପାଷ୍ଟ ଗୋଟେ ଆକ୍ସନ କଥା ଆମେ କହୁଛେ, ଯାହାକୁ ଆମେ ଲେଖିଥାଉ ପିଲାମାନେ, ସବଜେକ୍ଟ ସହିତ ସେକେଣ୍ଡ ଫର୍ମ ଭର୍ବ ଆପ୍ଲାଏ କରିଥାଉ। ତାପରେ ଆମର ଯାହା ଥାଏ ଆମେ ତାକୁ ଲେଖି ଦେଇଥାଉ। ଯଦି ଆମେ ଏଇ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ କରିବା ଏଇ ରୁଲ ହିସାବରେ, ତ ସେଣ୍ଟେନ୍ସଟି କଣ ହବ? ବହୁତ ଲୋକ ଆମେ ଲେଖିପାରିବା ମୋଷ୍ଟ ଅଫ the people କିମ୍ବା ମୋଷ୍ଟ ପିପଲ ମଧ୍ୟ ଆପଣ ଖାଲି ଲେଖିପାରିବେ, ମୋଷ୍ଟ ପିପଲ। ଆଚ୍ଛା, ପସନ୍ଦ କରିବାର ଇଂଲିଶ କଣ ପିଲାମାନେ? ଲାଇକ୍। ଲାଇକ୍ ର ସେକେଣ୍ଡ ଫର୍ମ କଣ? Liked. Most people liked. Most people liked କଣ ପସନ୍ଦ କଲେ ପିଲାମାନେ? ତାଙ୍କର ମୁଭିକୁ। ଏଇଟା ହେଲା ଆମର ଅବଜେକ୍ଟ। କଣଟା ପସନ୍ଦ କଲେ ନା ତାଙ୍କର ମୁଭିକୁ। What did the most people like? Most people liked his movies, है ନା? So most people liked his movies. His movies, ଇଏ ହେଲା ଆମର ଅବଜେକ୍ଟ ପିଲାମାନେ। ଇଏ ହେଲା ଆମର ଅବଜେକ୍ଟ, ଇଏ ହେଲା ଭର୍ବ ଆଉ ଇଏ ହେଲା ଆମର ସବଜେକ୍ଟ। ଏଠି ସବଜେକ୍ଟ ଉପରେ ଫୋକସ କରାଗଲା, ତ ସେଥିପାଇଁ ଏଇ ସେଣ୍ଟେନ୍ସଟାକୁ ଆମେ କହିବା ପିଲାମାନେ ଆକ୍ଟିଭ ସେଣ୍ଟେନ୍ସ, ଯୋଉଟା କି ଆପଣମାନେ ଟେନ୍ସ ପଢୁଛନ୍ତି, ପାଷ୍ଟ ସିମ୍ପଲ ଟେନ୍ସରେ ରହୁଛି। ଏଇଟା ତ ଆପଣମାନେ ଜାଣିଥିଲେ, ଯୋଉମାନେ ଜାଣିନଥିଲେ ଜାଣିପାରିଲେ। ବଟ୍ ସେକେଣ୍ଡ ସେଣ୍ଟେନ୍ସକୁ ଟିକେ ଧ୍ୟାନ ଦେଖନ୍ତୁ। ସେକେଣ୍ଡ ସେଣ୍ଟେନ୍ସଟି କଣ କହିଛି ନା ତାଙ୍କର ମୁଭି ବହୁତ ଲୋକଙ୍କ ଦ୍ଵାରା ପସନ୍ଦିତା, ମାନେ ପସନ୍ଦ ହେଲା ବା ପସନ୍ଦ କରାଗଲା, ଆମେ ବେଳେ ବେଳେ ଏମିତି କହିଥାଉ, ବା ଆଦୃତ ହେଲା। ତାଙ୍କର ବହୁତ ମୁଭି, ମାନେ ତାଙ୍କର ମୁଭି ଗୁଡ଼ିକ ବହୁତ ଲୋକଙ୍କ ଦ୍ଵାରା ଆଦୃତ କରାଗଲା ବା ବହୁତ ଲୋକ ତାକୁ ପସନ୍ଦ କଲେ। ବୁଝିପାରୁଛନ୍ତି? ବହୁତ ଲୋକଙ୍କ ଦ୍ଵାରା ସେ ଆଦୃତ ହେଲା ବା ପସନ୍ଦ କରାଗଲା। ତ ଏଠି ଆମେ କାହା ଉପରେ ଜେନେରାଲି ଫୋକସ କରୁଛେ ଏଇ ସେଣ୍ଟେନ୍ସରେ? ଏଇ ସେଣ୍ଟେନ୍ସରେ ଫୋକସ କରୁଛେ ପିଲାମାନେ ତାଙ୍କର ମୁଭି। ତାଙ୍କର ମୁଭି ବହୁତ ଲୋକଙ୍କ ଦ୍ଵାରା ପସନ୍ଦିତ ହେଲା ବା ଆଦୃତ କରାଗଲା। ତ ସେଣ୍ଟେନ୍ସ କେମିତି ହବ? ଏଠି ଆମେ ଅବଜେକ୍ଟ ଉପରେ ଫୋକସ କଲେ। ଏଇ ତାଙ୍କର ମୁଭି, ଏଇ ଯୋଉ ଅବଜେକ୍ଟ ଏଠି ଥିଲା ନା, ସେଇଆକୁ ଫୋକସ କରି ଆମେ ଏଇ ବାକ୍ୟଟାକୁ କହିଲେ। ତ ଏଇଟା ପିଲାମାନେ ହେଇଯିବ ଆପଣଙ୍କର ପ୍ୟାସିଭ ସେଣ୍ଟେନ୍ସ। ପ୍ୟାସିଭ ସେଣ୍ଟେନ୍ସ ସେଇ ପାଷ୍ଟ ଇନଡେଫିନେଟ ଅଛି, ବଟ୍ ପ୍ୟାସିଭ ସେଣ୍ଟେନ୍ସ। ଆକୁ ଆମେ କେମିତି ଲେଖିବା ପିଲାମାନେ? ଏଠି ଯେହେତୁ ଅବଜେକ୍ଟ ଉପରେ ଫୋକସ କରାଯାଇଛି ନା, ତ ଅବଜେକ୍ଟ ଆପଣଙ୍କର ପ୍ରଥମେ ଆସିବ। ତାପରେ ଆପଣଙ୍କୁ ହେଲ୍ପିଂ ଭର୍ବ ୟୁଜ କରିବା ପାଇଁ ପଡିବ ପିଲାମାନେ, ୱାଜ କିମ୍ବା ୱେର୍, ଯୋଉଟା କି ଅବଜେକ୍ଟ ଆକର୍ଡିଂ। ଅବଜେକ୍ଟ ଆପଣଙ୍କର ସିଙ୍ଗୁଲାର ଥିଲେ ୱାଜ, ପ୍ଲୁରାଲ ଥିଲେ ୱେର୍। ତାପରେ ଆପଣଙ୍କୁ ୟୁଜ କରିବା ପାଇଁ ପଡିବ ପିଲାମାନେ ଭର୍ବର ଥର୍ଡ ଫର୍ମ। ତାପରେ ଯଦି ଆପଣଙ୍କର ସବଜେକ୍ଟ ଦିଆଯାଇଛି, ତାକୁ ବାଇ ଲଗେଇକି ସବଜେକ୍ଟକୁ ଲେଖିବେ। ସବଜେକ୍ଟ ଏଠି ଅପସନାଲ ପିଲାମାନେ, ପ୍ରାୟତଃ ସବଜେକ୍ଟ ଦିଆ ବି ଯାଇନଥାଏ। ତ ଯଦି ଦିଆହେଇଛି, ତାହେଲେ ବାଇ ଲଗେଇ ସବଜେକ୍ଟ ଲେଖିବେ। ତାହେଲେ ଆମେ ସେଣ୍ଟେନ୍ସକୁ ଯଦି ଲେଖିବା, କେମିତି ହବ ପିଲାମାନେ? କେମିତି ହବ? ତାଙ୍କର ମୁଭି ବହୁତ ଲୋକଙ୍କ ଦ୍ୱାରା ପସନ୍ଦ ହେଲା। ତାଙ୍କର ମୁଭି ଆମେ ଲେଖିପାରିବା his movie. କଣ ଲେଖିବା ପିଲାମାନେ? His movie. ଆଚ୍ଛା, ବହୁତ ଲୋକଙ୍କ ଦ୍ୱାରା ପସନ୍ଦ ହେଲା, ଇଏ ତ ପରର କଥା ପିଲାମାନେ। ତାପରେ ଆମର ଏଇ ରୁଲ ହିସାବରେ ଯେହେତୁ ଲେଖୁଛି his movie, ତାପରେ କଣ ଆସିବ his movie ପାଖରେ? ୱାଜ। ଯଦି ମୁଭିଜ ଥାନ୍ତା, ତାହେଲେ ଆମେ ୱାର ୟୁଜ କରିଥାନ୍ତେ, ବଟ୍ ଗୋଟିଏ ମୁଭି କଥା କହୁଛେ ତ ୱାଜ ୟୁଜ କରିବା। His movie was, ଆଚ୍ଛା, ପସନ୍ଦ ହେଲା। ତ ପସନ୍ଦ ହବାର ଇଂଲିଶ କଣ ପିଲାମାନେ? ଭର୍ବ କଣ ଏଠି? ପସନ୍ଦ କରିବା। ସୋ ପସନ୍ଦ ହବାର ଇଂଲିଶ ହଉଛି ଲାଇକ୍, ମାନେ ପସନ୍ଦ କରିବା ହଉଛି ଲାଇକ୍। ଯେହେତୁ ପସନ୍ଦ କରାଗଲା, ତ ଲାଇକ୍ ର ଥର୍ଡ ଫର୍ମ ପିଲାମାନେ liked. His movie was liked. ତାପରେ କଣ ସବଜେକ୍ଟ ଦିଆହେଇଛି ବହୁତ ଲୋକଙ୍କ ଦ୍ଵାରା, ତ by most people, by most of the people କିମ୍ବା ବାଇ ମୋଷ୍ଟ ପିପଲ ମଧ୍ୟ ଆପଣ ଲେଖିପାରିବେ। ବାଇ ମୋଷ୍ଟ ପିପଲ, ଅଧିକାଂଶ ଲୋକ ଦ୍ଵାରା ତାଙ୍କ ମୁଭି ପସନ୍ଦ ହେଲା। ସେଣ୍ଟେନ୍ସ ଜାଣିପାରିଲେ? ସେଇ ପାଷ୍ଟ ସିମ୍ପଲ, ବଟ୍ ଏଠି ଆକ୍ଟିଭ ସେଣ୍ଟେନ୍ସ, ଏଠି ପ୍ୟାସିଭ ସେଣ୍ଟେନ୍ସ। ପ୍ୟାସିଭ ମାନେ ଏଠି ଅବଜେକ୍ଟ ଉପରେ ଫୋକସ କରିକି ଆମେ ସେଣ୍ଟେନ୍ସ କହିଦେଲେ। ଜାଣିପାରିଲେ ସେଣ୍ଟେନ୍ସ କେମିତି ପରିବର୍ତ୍ତନ ହେଲା? ଜାଣିପାରିଲେ ତ? ଇଏ ହେଲା ପାଷ୍ଟ ସିମ୍ପଲ ଟେନ୍ସର ଆପଣମାନେ ଆକ୍ଟିଭ ପ୍ୟାସିଭ ସେଣ୍ଟେନ୍ସ କେମିତି କହୁଛନ୍ତି। କାହିଁକି ନା ଆମେ ଯେତେବେଳେ କହିଥାଉ ନା ଗୋଟେ ବାକ୍ୟକୁ, ବେଳେବେଳେ ଆମେ ଅବଜେକ୍ଟକୁ ଫୋକସ କରି କହିଥାଉ, ବେଳେବେଳେ ଆମେ ସବଜେକ୍ଟକୁ ଫୋକସ କରି କହିଥାଉ। ସେଇ ହିସାବରେ ଇଂରାଜୀ ବାକ୍ୟ ମଧ୍ୟ ପରିବର୍ତ୍ତନ ହେଇଯିବ, ଆପଣଙ୍କର ଏଇଭଳିଆ ବାକ୍ୟ ହେଇଯିବ। ଜାଣିପାରିଲେ ଆକ୍ଟିଭ ଆଉ ପ୍ୟାସିଭ ସେଣ୍ଟେନ୍ସ ପାଷ୍ଟର କେମିତି ଲେଖିବେ ପଜିଟିଭ ସେଣ୍ଟେନ୍ସ? ଭେରି ଗୁଡ୍ ପିଲାମାନେ। ଯଦି ଆପଣମାନେ ଏତିକି ପର୍ଯ୍ୟନ୍ତ ବୁଝି ସାରିଛନ୍ତି, ତାହେଲେ କ୍ଲାସକୁ ଫଟାଫଟ ଲାଇକ୍ କରନ୍ତୁ ପିଲାମାନେ। ଆପଣଙ୍କ ଲାଇକ୍ ହିଁ ମୋତେ ମୋଟିଭେସନ ଦେଇଥାଏ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଯଦି ଆପଣମାନେ ଆକ୍ଟିଭ ପ୍ୟାସିଭ ଭିଡ଼ିଓକୁ ଆଜି ହିଁ କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅଲରେଡି ଆମ ଚ୍ୟାନେଲରେ ଆକ୍ଟିଭ ପ୍ୟାସିଭ ଭିଡ଼ିଓ ଅପଲୋଡ ସରିଛି। ଆପଣମାନେ ପ୍ଲେଲିଷ୍ଟ ଯାଇକି ଚେକ୍ ଆଉଟ୍ କରିପାରିବେ କିମ୍ବା ଡିସ୍କ୍ରିପସନ ବକ୍ସରୁ ମଧ୍ୟ ଲିଙ୍କ ନେଇକି ଦେଖିପାରିବେ। ଏନିୱେଜ ପିଲାମାନେ, ଚାଲନ୍ତୁ ଆମେ ଏହାର ନେଗେଟିଭ ସେଣ୍ଟେନ୍ସ ଦେଖିବା। ମାନେ ସେଇ ବାକ୍ୟକୁ ମୁଁ ନେଗେଟିଭରେ ଲେଖିଛି, ମାନେ ନାହିଁ ଅର୍ଥରେ ଲେଖିଛି। ଯେତେବେଳେ ମୁଁ ସେଇଭଳିଆ ବାକ୍ୟ କହୁଛି ଯେ ଅଧିକାଂଶ ଲୋକର ତାଙ୍କର ମୁଭି ପସନ୍ଦ କଲେ ନାହିଁ, ମାନେ ସେ ପାଷ୍ଟ ସିମ୍ପଲ ନେଗେଟିଭ ସେଣ୍ଟେନ୍ସ ଆମେ କେମିତି ଲେଖିଥାଉ ପିଲାମାନେ? ସବଜେକ୍ଟ ତ ଲେଖିଥାଉ, ତା ସହିତ did ଲେଖିଥାଉ, ତା ସହିତ not, ତାପରେ ଯାହା ଭର୍ବ ଆସେ ସେଟା ଫର୍ଷ୍ଟ ଫର୍ମରେ ଆସେ, ତାପରେ ଆମର ଅବଜେକ୍ଟ ଅଦର ୱାର୍ଡ ରହେ, ହଁ ନା? ଇଏ ତ ପାଷ୍ଟ ସିମ୍ପଲ ଟେନ୍ସକୁ ଆମେ ନେଗେଟିଭ ବାକ୍ୟ ଏମିତି ବନେଇଥାଉ। ଯଦି ଆମେ ଏଇ ସେଣ୍ଟେନ୍ସକୁ ଲେଖିବା, ଅଧିକାଂଶ ଲୋକ, ତ ହେଇଯିବ ମୋଷ୍ଟ ପିପଲ, ମୋଷ୍ଟ ପିପଲ। ଆଚ୍ଛା, ମୋଷ୍ଟ ପିପଲ ପସନ୍ଦ କଲେ ନାହିଁ, ତ ଆମେ ଲେଖିବା did not, did not like. Most people did not like ତାଙ୍କର movie, his movie, his movie. ଅଧିକାଂଶ ଲୋକ ତାଙ୍କର ମୁଭି ପସନ୍ଦ କଲେ ନାହିଁ। Most people did not like his movie. ଇଏ ହେଲା ଆକ୍ଟିଭ ସେଣ୍ଟେନ୍ସ, କାହିଁକି ନା ଯିଏ ପସନ୍ଦ କଲେ ନାହିଁ ତାଙ୍କ କଥା ଉପରେ ଫୋକସ କରାଯାଇଛି, ମାନେ ଅଧିକାଂଶ ଲୋକ ଏଠି ସବଜେକ୍ଟ। ବଟ୍ ପିଲାମାନେ, ଯଦି ଏଇ ବାକ୍ୟ ଏମିତି କୁହାଯାଏ, ତାଙ୍କର ମୁଭି ଅଧିକାଂଶ ଲୋକ ଦ୍ୱାରା ଆଦୃତ ହେଲା ନାହିଁ ବା ଅଧିକାଂଶ ଲୋକ ତାକୁ ପସନ୍ଦ କଲେ ନାହିଁ, ଅଧିକାଂଶ ଲୋକ ଦ୍ୱାରା ସେ ପସନ୍ଦିତ ହେଲା ନାହିଁ ତାଙ୍କର ମୁଭିଟା, ତ ସେଣ୍ଟେନ୍ସ କେମିତି ହବ? ଏଠି ଆମେ ତାଙ୍କର ମୁଭି ଉପରେ ଫୋକସ କଲେ, ମାନେ ଅବଜେକ୍ଟ ଉପରେ ଫୋକସ କରିକି ବାକ୍ୟ କହିଲେ। ତାମାନେ ସେଇ ପାଷ୍ଟ ସିମ୍ପଲ ତ ବାକ୍ୟ କହୁଛେ, ବଟ୍ ଅବଜେକ୍ଟ ଉପରେ ଯେହେତୁ ଫୋକସ କରିଦଉଛି ପିଲାମାନେ, ଇଏ ହେଇଯାଉଛି ଆପଣଙ୍କର ପ୍ୟାସିଭ ସେଣ୍ଟେନ୍ସ। ଆଉ ପ୍ୟାସିଭ ସେଣ୍ଟେନ୍ସ ସେମ୍ ଟେନ୍ସରେ ରହିଛି, ମାନେ ପାଷ୍ଟ ଇଣ୍ଡେଫିନେଟରେ ରହିଛି, ବଟ୍ ନେଗେଟିଭ ବାକ୍ୟ ଆମେ କେମିତି କହିବା ପିଲାମାନେ? ଭେରି ସିମ୍ପଲ ପିଲାମାନେ। ଯେହେତୁ ଅବଜେକ୍ଟ ଉପରେ ଫୋକସ କରାଯାଇଛି, ତ ଆପଣ ଅବଜେକ୍ଟ ପ୍ରଥମେ ଲେଖିଦେବେ, ତାପରେ ଆପଣଙ୍କୁ ଅବଜେକ୍ଟ ଆକର୍ଡିଂ ୱାଜ କିମ୍ବା ୱେର୍ ୟୁଜ କରିଦେବାକୁ ପଡିବ, ତାପରେ not, ତାପରେ ଯାହା ଭର୍ବ ଆସିବ ସେଟା ଥର୍ଡ ଫର୍ମରେ, ତାପରେ ଆପଣଙ୍କର ଯଦି ସବଜେକ୍ଟ ଦିଆହେଇଛି ବାଇ ସବଜେକ୍ଟ ଲେଖିବେ। ତ ଏଇ ସେଣ୍ଟେନ୍ସକୁ ଆମେ କେମିତି ଲେଖିବା? ତାଙ୍କର ମୁଭି, ତ ଆମେ ଲେଖିବା his movie. କଣ ଲେଖିବା? His movie. ତ ୱାଜ ଲେଖିବା, କାରଣ his movie ଅଛି। ଯଦି ମୁଭିଜ ଥାନ୍ତା ତାହେଲେ ୱେର୍ ୟୁଜ କରିଥାନ୍ତେ। His movie was not liked. Like ର ଥର୍ଡ ଫର୍ମ ହଉଛି ପିଲାମାନେ liked. His movie was not liked by most people, by most people. ଜାଣିପାରିଲେ ପିଲାମାନେ କେମିତି ଫରକ ଆସିଲା ସେଣ୍ଟେନ୍ସ? ଏଠି ଆମେ did not ସହିତ ଭର୍ବ ଫର୍ଷ୍ଟ ଫର୍ମ ୟୁଜ କଲା ବେଳେ ଏଠି ଆମେ ୱାଜ କିମ୍ବା ୱେର୍ not ସହିତ ଭର୍ବ ଥର୍ଡ ଫର୍ମ ୟୁଜ କରୁଛେ। ଆଉ ଏଠି ଆମେ ସବଜେକ୍ଟକୁ ପ୍ରାଧାନ୍ୟ ଦଉଥିବା ବେଳେ, ସବଜେକ୍ଟ ଉପରେ ଫୋକସ କରୁଥିବା ବେଳେ, ଏଠି ଆମେ ପ୍ୟାସିଭ ସେଣ୍ଟେନ୍ସରେ ଅବଜେକ୍ଟ ଉପରେ ଫୋକସ କରୁଛେ। ଆଉ ସେଣ୍ଟେନ୍ସ କେମିତି ବଦଳି ଯାଉଛି ପିଲାମାନେ, ଜାଣିପାରିଲେ ପିଲାମାନେ? ଇଜି ଲାଗୁଛି ନା? ସୋ ଏବେ ଚାଲନ୍ତୁ ଜାଣିବା ଏହାର ଇଣ୍ଟରୋଗେଟିଭ ସେଣ୍ଟେନ୍ସ କେମିତି। ଦେଖନ୍ତୁ ପିଲାମାନେ, ଏଠି ମଧ୍ୟ ଦିଟା ସେଣ୍ଟେନ୍ସ ନେଇଛି ଯୋଉଥିରେ କି ଆପଣମାନଙ୍କର 100% କନଫ୍ୟୁଜନ କ୍ଲିୟର ହେଇଯିବ। ଦେଖନ୍ତୁ ପିଲାମାନେ, ମୁଁ ନେଇଛି ସେ ମୁଭି କେଉଁଠି ସୁଟ୍ କଲେ। ଏଠି ଆମେ କାହା କଥା କହୁଛେ? କାମ ଯିଏ କରୁଛି ତା କଥା କହୁଛେ, ସବଜେକ୍ଟ କଥା କହୁଛେ, ଯେ ସେ ଗୋଟେ ପର୍ସନ କଥା କହୁଛେ, ସେ କୋଉଠି ମୁଭି ସୁଟ୍ କଲେ। ସେ ମୁଭି କୋଉଠି ସୁଟ୍ କଲେ, ତାମାନେ ଏଠି ସବଜେକ୍ଟ କଥା କହିଲେ, ତ ଓବିୟସଲି ଏଇଟା କୋଉ ପ୍ରକାରିଆ ବାକ୍ୟ ପିଲାମାନେ? ଟେନ୍ସର ତ ବାକ୍ୟ, ବଟ୍ ଏଇଟା ଆକ୍ଟିଭ ବାକ୍ୟ, ଆକ୍ଟିଭ ସେଣ୍ଟେନ୍ସ। ତ ଆକ୍ଟିଭ ରେ ଏଇଟା ପାଷ୍ଟ ସିମ୍ପଲ ସେଣ୍ଟେନ୍ସ। ଯେତେବେଳେ ପାଷ୍ଟ ସିମ୍ପଲ ସେଣ୍ଟେନ୍ସ କୁ ଆମେ କ୍ୱେଶ୍ଚିନ୍ ପଚାରିଥାଉ, ମାନେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ପାଷ୍ଟ ସିମ୍ପଲ ଟେନ୍ସ ରେ ବନେଇଥାଉ, କେମିତି ବନେଇଥାଉ ପିଲାମାନେ? WH word ଯାହା ବି ଥାଏ ତାକୁ ପ୍ରଥମେ ଲେଖିଦେଇଥାଉ, ତାପରେ ଆମର ହେଲ୍ପିଂ ଭର୍ବ ଆସିଥାଏ did, ତାପରେ ଆମେ ସବଜେକ୍ଟ ୟୁଜ କରିଥାଉ, ତାପରେ ଭର୍ବ ଫର୍ଷ୍ଟ ଫର୍ମ ୟୁଜ କରିଥାଉ, ତା ସହିତ ଅବଜେକ୍ଟ ଅଦର ୱାର୍ଡ ଆସିଥାଏ, ଆଉ ଲେଖିଲା ବେଳେ ଆମେ କ୍ୱେଶ୍ଚିନ୍ ମାର୍କ ଲଗେଇଥାଉ। ତ ଯଦି ଆମେ ଏଇ ସେଣ୍ଟେନ୍ସକୁ ଲେଖିବା, ତ ସେଣ୍ଟେନ୍ସ କେମିତି ହବ ନା, କେଉଁଠିର ଇଂଲିଶ ଆମକୁ ପ୍ରଥମେ ଲେଖିବାକୁ ପଡିବ, ଯୋଉଟା ହଉଛି ୱେର୍। ୱେର୍ ପରେ ଆମେ did ଲେଖିବା, ୱେର୍ did, ତାପରେ ସବଜେକ୍ଟ ହଉଛନ୍ତି ସେ, ତ where did he shoot, है ना? ମୁଭି ସୁଟ୍ କରିବା ତ shoot, where did he shoot the movie, ଏଇଆ ତ ବାକ୍ୟ ହବ। ସେ ମୁଭି କେଉଁଠି ସୁଟ୍ କଲେ, where did he shoot the movie, ଏମିତି ବାକ୍ୟ ହେଇଯିବ। ବଟ୍ ପିଲାମାନେ, ଯଦି ଆମେ ଏଇ ବାକ୍ୟକୁ ଏମିତି କହିବା ଯେ ମୁଭି କେଉଁଠି ସୁଟ୍ ହେଲା ବା ମୁଭି କୋଉଠି ସୁଟ୍ କରାଗଲା, ତାମାନେ ଏଠି ଆମେ କାହା କଥା କହୁଛେ? ମୁଭି କଣ ନିଜେ ନିଜେ ସୁଟ୍ ହବ କି? ତାକୁ ଗୋଟେ ଲୋକ ଦ୍ୱାରା କି ଗୋଟେ ପର୍ସନ କରିବ। ବଟ୍ ଆମେ ସେଣ୍ଟେନ୍ସରେ କିଛି ପର୍ସନକୁ ମେନସନ କରୁଛେ କି ନାହିଁ। ଆମେ କହୁଛେ କେବଳ ସେଇ ଅବଜେକ୍ଟ କଥା, ଯୋଉ କାମଟା ହୁଏ, है ନା, କାମ ଯାହା ଉପରେ ହୁଏ। ତ ଏଠି ଅବଜେକ୍ଟ ଉପରେ ଫୋକସ କରାଗଲା, ତାମାନେ ଏଇଟା ପ୍ୟାସିଭ ର ବାକ୍ୟ ହେଇଗଲା ପିଲାମାନେ। ସେଇ ପାଷ୍ଟ ଇଣ୍ଡେଫିନେଟ ରେ ତ ବାକ୍ୟ ରହିଲା, ବଟ୍ ଏଇଟା ପ୍ୟାସିଭ ସେଣ୍ଟେନ୍ସ କରା ହେଇଗଲା, ମାନେ ପ୍ୟାସିଭ ସେଣ୍ଟେନ୍ସ ପିଲାମାନେ ଏଇଟା। ତ ପ୍ୟାସିଭ ସେଣ୍ଟେନ୍ସକୁ ଆମେ ଲେଖିବା କେମିତି? ପାଷ୍ଟ ସିମ୍ପଲ ଯେତେବେଳେ ଆପଣ ପ୍ୟାସିଭ ସେଣ୍ଟେନ୍ସ ଲେଖୁଛନ୍ତି, ଯେମିତି ଷ୍ଟ୍ରକ୍ଚର ଆପଣଙ୍କର ଆକ୍ଟିଭ ସେଣ୍ଟେନ୍ସରେ ରହୁଛି ସେମିତି ଷ୍ଟ୍ରକ୍ଚର ରହିବ। କେବଳ ଯାହା ଆପଣ ପ୍ୟାସିଭରେ ହେଲ୍ପିଂ ଭର୍ବ ୟୁଜ କରିଥିଲେ ୱାଜ ୱେର୍, ତା ସହିତ ଭର୍ବ ଥର୍ଡ ଫର୍ମ, ସେଇଟା ହିଁ ଲେଖିବେ। ବାକି ଷ୍ଟ୍ରକ୍ଚର ସେମ୍ ହିଁ ରହିବ। ଯେମିତି ଆପଣ କହି ଆସୁଛନ୍ତି ସେମିତି ହିଁ କହିବେ। ଯେହେତୁ ଆପଣମାନେ ପ୍ରଥମେ ୟୁଜ କରୁଛନ୍ତି WH word use କରିଦେବେ, ତାପରେ ଆପଣଙ୍କର ହେଲ୍ପିଂ ଭର୍ବ କଣ ଆସିଥାଏ ପିଲାମାନେ? ୱାଜ୍ କିମ୍ବା ୱେୟାର ପ୍ୟାସିଭରେ ଆସିଥାଏ ପାଷ୍ଟ ସିମ୍ପଲକୁ ଦେଖେଇବା ପାଇଁ। ୱାଜ୍ ୱେୟାର ପରେ କଣ ଆସିବ ପିଲାମାନେ? ଆପଣଙ୍କର ଅବଜେକ୍ଟ ଆସିବ, କାରଣ ଅବଜେକ୍ଟ ଉପରେ ଆମେ ଏଠି ଫୋକସ କରୁଛେ ଏଇ ସେଣ୍ଟେନ୍ସରେ। ତାପରେ ଆପଣଙ୍କର ଭର୍ବ ଥର୍ଡ ଫର୍ମ। ତାପରେ ଯଦି ସବଜେକ୍ଟ ଦିଆଯାଇଛି, ତାହେଲେ ବାଇ ସବଜେକ୍ଟ ଲଗେଇକି ଲେଖିବେ। ଆଉ ଯଦି ନ ଦିଆଯାଇଛି, କିଛି ନାହିଁ ପିଲାମାନେ, ଏଇଟା ଅପସନାଲ ପିଲାମାନେ। ଯଦି ବାକ୍ୟରେ ଅଛି, ତାହେଲେ ବାଇ ଲଗେଇକି ସବଜେକ୍ଟ ଲେଖିବେ। ଯଦି ନାହିଁ, ଏଇଠି ହିଁ ଆପଣଙ୍କ ସେଣ୍ଟେନ୍ସ କମ୍ପ୍ଲିଟ ହେଇଯାଉଛି। ତ ଏଇ ବାକ୍ୟକୁ ଆମେ କେମିତି ଲେଖିବା? ମୁଭି କେଉଁଠି ସୁଟ୍ କରାଗଲା? ତ ସେଣ୍ଟେନ୍ସ ହବ ପିଲାମାନେ, Where was the movie shoot ର ଥର୍ଡ ଫର୍ମ ପିଲାମାନେ shot, SHOT, shot। ତ ସେଣ୍ଟେନ୍ସ ଆମର କମ୍ପ୍ଲିଟ ହେଇଗଲା ପିଲାମାନେ, "Where was the movie shot?" ଯଦି ଏଇ ସେଣ୍ଟେନ୍ସ ଏମିତି ଥାନ୍ତା ଯେ ମୁଭି ତାଙ୍କ ଦ୍ୱାରା କେଉଁଠି ସୁଟ୍ କରାଗଲା, ତ ସେଣ୍ଟେନ୍ସ ହେଇଯାଇଥାନ୍ତା ପିଲାମାନେ, "Where was the movie shot by he" ର ଅବଜେକ୍ଟ ଫର୍ମ ଆପଣମାନେ ୟୁଜ କରିଥାନ୍ତେ him, "Where was the movie shot by him?" ଏମିତି ସେଣ୍ଟେନ୍ସ ହେଇଯାଇଥାନ୍ତା। ଜାଣିପାରିଲେ ପିଲାମାନେ ଫରକ କଣ? ମାନେ ଗୋଟିଏ ବାକ୍ୟ ସେମ୍ ଟେନ୍ସରେ ରହୁଛି, ବଟ୍ ଟିକେ ସେଣ୍ଟେନ୍ସ ଯେତେବେଳେ ଆପଣ ଅଲଗା କରିକି କହୁଛନ୍ତି, ଇଂରାଜୀରେ ମଧ୍ୟ ବାକ୍ୟ ଅଲଗା ହେଇଯାଉଛି ଆଉ କହିଲା ବେଳେ ମଧ୍ୟ ତାର ମିନିଂ ଅଲଗା ହିଁ ଆସୁଛି। ଜାଣିପାରିଲେ ପିଲାମାନେ? ସୋ ଟେନ୍ସକୁ ଭଲ ଭାବରେ ବୁଝିବା ସହିତ ଆପଣମାନେ ଆକ୍ଟିଭ ପ୍ୟାସିଭ ସେଣ୍ଟେନ୍ସକୁ ମଧ୍ୟ ଆଜିର ଭିଡ଼ିଓରେ ଭଲ ଭାବରେ ବୁଝିପାରିଛନ୍ତି ପାଷ୍ଟ ସିମ୍ପଲ ଟେନ୍ସକୁ ବୋଲି ମୁଁ ଆଶା କରୁଛି। ଯଦି ଆଜିର ଭିଡ଼ିଓରେ ଆପଣମାନଙ୍କର ପାଷ୍ଟ ସିମ୍ପଲ ଟେନ୍ସର ଆକ୍ଟିଭ ପ୍ୟାସିଭ ସେଣ୍ଟେନ୍ସ କମ୍ପ୍ଲିଟ୍ ହେଇସାରିଛି, ମୁଭି ମାଧ୍ୟମରେ ଆପଣମାନେ ଶିଖି ସାରିଛନ୍ତି, ତ ତାହେଲେ କ୍ଲାସକୁ ଲାଇକ୍ କରନ୍ତୁ ପିଲାମାନେ, ଯେଉଁମାନେ ଲାଇକ୍ କରିନାହାନ୍ତି। ଆଉ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।